ଶ୍ୱଶୁର ବି ସେ ଗୋଟେ ହିଁ ଜିନିଷ କି ଚାକିରି କାହିଁ କରୁନ। ଏବେ ମୋର ଦୁଇଟା ବାପାକୁ ଦୁଇଟା ମା।
କେମିତି କ'ଣ ଲଭ୍ ଲାଇଫ୍, ମ୍ୟାରେଡ୍ ଲାଇଫ୍ କ'ଣ କେମିତି, କିଏ ଅଛନ୍ତି ଜୀବନ ସାଥୀ, କିଛି କହିବେ ତାଙ୍କ ବିଷୟରେ?
ଜୀବନସାଥୀ ମାନେ ମୁଁ ବିବାହିତ, ମାନେ I married. Show ମୋ ସ୍ତ୍ରୀ ହେଉଛନ୍ତି ସଙ୍ଗୀତା ଦାସ।
କେମିତି କ'ଣ ଲଭ୍ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍?
ନା, ଆମର ଆରେଞ୍ଜ ମ୍ୟାରେଜ୍ ହିଁ ଥିଲା। ଆରେଞ୍ଜରୁ ଲଭ୍ କହିଲେ ଚଳେ, କାରଣ ପ୍ରଥମେ ପ୍ରସ୍ତାବ ହିଁ ଆସିଥିଲା। It's a interesting story.
କିଏ ଆପଣଙ୍କୁ ସପୋର୍ଟ କରନ୍ତି ଡ୍ୟାନ୍ସରେ କେତେବେଳେ ତାଙ୍କ ଫ୍ୟାମିଲି ମେମ୍ବର୍ସ ମାନେ, ଯେହେତୁ ଆରେଞ୍ଜ ମ୍ୟାରେଜ୍ ତ ଦେଖି ଚାହିଁକି ହିଁ ବାହାଘରଟା ହେଇଥିବ, ପର ମୁହୂର୍ତ୍ତରେ କହିନାହାନ୍ତି କାହିଁକି ଜ୍ୱାଇଁ ଏମିତି ହେଉଛନ୍ତି କିଛି?
ଦେଖନ୍ତୁ, କାରଣ ଏବେ ମୋର ଦୁଇଟା ବାପାକୁ ଦୁଇଟା ମା, କାରଣ ଶାଶୁ ଶ୍ୱଶୁର ମଧ୍ୟ ମାତା ପିତା।
ଲୋକଙ୍କ ମନରେ ଏଇଟା
ତ ବାପା ମାଆଙ୍କର ବି ସେ ଜିନିଷ ଥିଲା, ଶାଶୁ ଶ୍ୱଶୁର ବି ସେ ଗୋଟେ ହିଁ ଜିନିଷ କି ଚାକିରି କାହିଁ କରୁନ, ବାକି କୌଣସିଥିରେ ଆପତ୍ତି ନାହିଁ, ଯାହା କରିବା କଥା କର। ଚାକିରି କଲେ ଗୋଟେ ପରମାନେଣ୍ଟ ଇନକମ୍ ସୋର୍ସ ପାଇଁ ଚାକିରି ଖଣ୍ଡେ ନିହାତି ଦରକାର ବୋଲିକି କୁହନ୍ତି। ଆଣ୍ଡ ମୋ ସ୍ତ୍ରୀ ସବୁବେଳେ ସପୋର୍ଟିଭ୍, ମୁଁ ଯାହା କରେ ସେ ସବୁବେଳେ ମୋ ସାଙ୍ଗରେ ଥାଆନ୍ତି। ଆଣ୍ଡ କ'ଣ କହନ୍ତି ନା, ସିଏ ନିଜେ ଗୋଟେ ଶିକ୍ଷୟିତ୍ରୀ, ମାନେ ସି is into education. ତ ତାଙ୍କର ସହିତ ମୋର ଜଡ଼ିତ ଏଥିପାଇଁ ଯେ ମୁଁ ନୃତ୍ୟର ଶିକ୍ଷା ଦିଏ, ସେ ପାଠର ଶିକ୍ଷା ଦେଉଛନ୍ତି, ଇଂଲିଶ।
ଦୁଇ ଜଣ ଯାକ ଶିକ୍ଷା ଶିକ୍ଷୟିତ୍ରୀ।
ବାସ୍ ବାସ୍, ମୁଁ ନୃତ୍ୟ ଶିକ୍ଷା, ସିଏ ଇଂଲିଶ। ତ କ'ଣ ହୁଏ ନା, ଦୁଇ ଜଣଙ୍କର ଭାବ ମଧ୍ୟ ସେଇଭଳିଆ କି ଆମେ ଦୁଇ ଜଣ ପରସ୍ପରକୁ, ତାର ଖାଲି ଗୋଟିଏ କମ୍ପ୍ଲେନ୍ ଏପର୍ଯ୍ୟନ୍ତ କି ମୋତେ କାହିଁ ନାଚ ଶିଖେଇନ, ମୁଁ ତ ନାଚ ଶିଖିବା ପାଇଁ ବାହା ହେଇଥିଲି। ତ ବାସ୍ ଏମିତି ଦୁଇ ଜଣ ସୁଖ ଦୁଃଖରେ ଚାଲିଛି ଜୀବନ ଆଉ।
ଠିକ୍ ଅଛି, ଯେମିତିକି ଆମେ ଜାଣୁଛେ ବିଭୁ ଗୋଟେ ବହୁତ ଭଲ ଚିତ୍ରକର ବି। ପେଣ୍ଟିଂ ବିଷୟରେ କ'ଣ କେମିତି, ମାନେ ଏତେ ସାରା ସବୁ କ'ଣ ନିଜେ ହିଁ ରଖିବେ? ମାନେ ସବୁ ପ୍ରତିଭାର ଅଧିକାରୀ କହିଲେ କ'ଣ ଭୁଲ ହେବନି। ମାନେ କ'ଣ ପାଇଁ ମାନେ ପେଣ୍ଟିଂ ବି ଏତେ ସୁନ୍ଦର କରନ୍ତି, ସେଇଟା କେମିତି କ'ଣ ରୁଚି ଆସିଲା, କେମିତି କ'ଣ ଟାଇମ୍ ଦିଅନ୍ତି? ଜବ୍ କରୁଥିଲେ, ଫ୍ୟାମିଲିର ପାଠପଢ଼ା ପ୍ରେସର, ପୁଣି ଡ୍ୟାନ୍ସ, ପୁଣି ପେଣ୍ଟିଂ, ପୁଣି ଏତେ ଭଲ ପେଣ୍ଟିଂ କରନ୍ତି, କେମିତି?
ଦେଖନ୍ତୁ, ଭଲ କରେ ନା ନାହିଁ ଜାଣିନି, ବାସ୍ କରେ। କାରଣ ମୁଁ ଯେମିତି କହିଥିଲି କି
କେବେ କମ୍ପିଟିସନରେ ପାର୍ଟିସିପେଟ୍ କରିକି ପେଣ୍ଟିଂରେ?
ଅନେକ ଥର କମ୍ପିଟିସନ୍ସରେ ସ୍କୁଲରେ, କାରଣ ମୁଁ ଝୋଟି, ଯେହେତୁ ମୁଁ ତାକୁ ଫ୍ଲୋର୍ ପେଣ୍ଟିଂ କହେ, ତ ମୁରୁଜରେ ମଧ୍ୟ ହାତ ବହୁତ ଭଲ ଥିଲା। ତ ଅନେକଟି କମ୍ପିଟିସନ୍ସରେ ଅନେକ ପ୍ରକାର, ମାନେ ମୋଷ୍ଟଲି ମୁଁ ସବୁବେଳେ ଯେହେତୁ କଲଚର୍ ସହିତ ବହୁତ କନେକ୍ଟେଡ଼, ମୂଳରୁ ହିଁ ମୁଁ ବହୁତ ସଂସ୍କୃତି ସଭ୍ୟତା ସହିତ ଜଡ଼ିତ, ତ ମୁଁ ପଟ୍ଟଚିତ୍ରକୁ ବେଶୀ ଭଲସେ ଇଏ କରିବା ଲାଗି ଚେଷ୍ଟା କରେ।
କୋଉ କୋଉ ଟାଇପ୍ର ପେଣ୍ଟିଂ କରନ୍ତି?
ତ ମୁଁ ଶିକ୍ଷା ପ୍ରପର୍ ମାନେ ଗ୍ରହଣ କରେ ନ କରେ, ବଟ୍ ମୁଁ ଗୁରୁମାନଙ୍କ ପାଖରୁ ତାଙ୍କ ଜ୍ଞାନ ଟିକେ ଟିକେ ଚୋରେଇ ଆଣିଛି କହିଲେ ଚଳେ।
ଡ୍ରଇଂ ଯେଉଁ ଆପଣ ପେଣ୍ଟିଂ କରନ୍ତି, ସେଇଟା ବି କ'ଣ ଶିଖିଛନ୍ତି?
ପ୍ରପର୍ ଶିଖିନି, ମାନେ ମୁଁ କିନ୍ତୁ ଶିଖିଛି।
କିନ୍ତୁ ଆପଣଙ୍କର ତ ପେଣ୍ଟିଂ ଦେଖିଲେ ଲାଗୁଛି ଯେ ପୁରା ମାନେ ପ୍ରପର ଯେମିତି ଟ୍ରେନର ମାନେ ଟ୍ରେନିଂ ନେଇଛନ୍ତି ପୁରା।
କାରଣ ଗୁରୁ ଅଛନ୍ତି ସଚିକାନ୍ତ ଦାସ, ସିଏ ତାଙ୍କ ପାଖରୁ ମୁଁ କିଛି କିଛି ଶିକ୍ଷା ଗ୍ରହଣ କରିଥିଲି, କେମିତି ତିଆରି କରାହେବ, କ'ଣ କରାଯିବ, ତ ଗୁରୁଜୀ ମୋତେ ବତେଇ ଦେଇଥିଲେ। ସେଇ ତାଙ୍କରି ଯେଉଁ ଅଳ୍ପକ ଜ୍ଞାନକୁ ମୁଁ ଆଉ ଟିକେ ନିଜ ନିଜ ଭିତରେ ଡେଭଲପ୍ କରିକି ତାକୁ ଭଲସେ କରିଛି।
କୋଉ କୋଉ ପେଣ୍ଟିଂ କରନ୍ତି ଯୋଉ କଲଚର ରିଲେଟେଡ୍?
ମୋଷ୍ଟଲି ମୁଁ ପଟ୍ଟଚିତ୍ର ସହିତ ମୁଁ ମଣ୍ଡଳ ଆର୍ଟକୁ କମ୍ପାଇଲ୍ କରେ।
ମଣ୍ଡାଲା ଆର୍ଟ ବର୍ତ୍ତମାନ ବହୁତ ଚାଲିଛି, ବୁଦ୍ଧିଜିମ୍ର ମଣ୍ଡାଲା ଆର୍ଟ। ଟିକେ କହିବେ ଦର୍ଶକମାନଙ୍କୁ ମଣ୍ଡାଲା ଆର୍ଟଟା ମାନେ କ'ଣଟା ସୂଚାଏ?
ଦେଖନ୍ତୁ, ମଣ୍ଡଳ ଆର୍ଟ ଆକ୍ଚୁଆଲି ଆମକୁ ଶିଖାଏ ଆମର ଲାଇଫ୍ ସର୍କଲ୍, କାହିଁକିନା ଜୀବନଶୈଳୀ ଆମର ଯେମିତି ଗୋଟେ ଚକ୍ର ହିସାବରେ ବୁଲେ, ମଣ୍ଡଳଟା ମଧ୍ୟ ଗୋଟେ ଚକ୍ର ହିସାବରେ ବୁଲୁଥାଏ। ସିମେଟ୍ରିକାଲ ପ୍ୟାଟର୍ନସ୍ ଆମର ପ୍ରତ୍ୟେକଟି ଘରେ ଥାଏ। ମାନେ କ'ଣ କରନ୍ତି ଆମେ, ଏଇଟା ଅତି ସାଧାରଣ ଜିନିଷ। ମଣ୍ଡଳ ଆର୍ଟ ବୁଦ୍ଧିଜିମ୍ରୁ ନୁହେଁ, ଆମ ଓଡ଼ିଆ ସଂସ୍କୃତିରୁ ମଧ୍ୟ ଆସିଛି କହିଲେ ଚଳେ। କାହିଁକିନା ଆମେ ଯେତେବେଳେ ଗୁରୁବାର ମାଣବସାରେ ଝୋଟି ବନଉ ଗୋଲ ଆକାରରେ, ସେଟା ମଧ୍ୟ ଟାଇପ୍ ଅଫ୍ ମଣ୍ଡଳ କହିଲେ ଚଳେ। ତ ସେଇ ସବୁଥିରୁ ମଣ୍ଡଳ ଆର୍ଟର ଏବେ ଡେଭଲପମେଣ୍ଟ ବେଶୀ ଭଲ, କାରଣ ମଣ୍ଡଳ ଆର୍ଟ କନସେନ୍ଟ୍ରେସନ୍ ବହୁତ ଭଲ ବିଲ୍ଡଅପ୍ କରେ। ଗୋଟେ ସିମେଟ୍ରିକାଲ ପ୍ୟାଟର୍ନ ଯେତେବେଳେ ଆମେ ଗୋଟେ ଜିନିଷକୁ ତିଆରି କରୁଥାଉ, ବହୁତ କନସେନ୍ଟ୍ରେସନ୍ ଆଉ ଆମକୁ ବହୁତ ପ୍ରେସ୍ଡ ହେବାକୁ ପଡ଼ିବ ଆମର କାମରେ।
କୁହନ୍ତି ଯେଉଁମାନେ ଡିପ୍ରେସନରେ ଥାଆନ୍ତି, ସେମାନେ ଯଦି ଛୋଟ ଛୋଟ ବୁକ୍ ଆଣିକି ମଣ୍ଡାଲା ଆର୍ଟରେ ଖାଲି କଲର୍ ବି କରିବେ, ତାହେଲେ ବହୁତ ତାଙ୍କର ଯାହା ବି ଷ୍ଟ୍ରେସ୍ ଥାଏ ସେଟା ରିଲିଜ୍ ହୁଏ।
ଆକ୍ଚୁଆଲି କାରଣ ମୁଁ କହେ ନା କି ନୃତ୍ୟ ହଉ, ସଙ୍ଗୀତ ହଉ, ଆମର ଚିତ୍ରକଳା ହଉ, it's a way of expression. ଏଇଟା ଗୋଟେ ମାଧ୍ୟମ ନିଜକୁ ପରିପ୍ରକାଶ କରିବାର, ନିଜ ଭାବକୁ ପରିପ୍ରକାଶ କରିବା ପାଇଁ। ତ ମୋ ପାଇଁ ଚିତ୍ର ମଧ୍ୟ ମୋ ଭାବକୁ ପରିପ୍ରକାଶ ହିଁ କରେ। ମୁଁ ମୋର ସଂସ୍କୃତି ସଭ୍ୟତାକୁ ତା ସହିତ ଯୋଡ଼େ ସତ, କିନ୍ତୁ ମୋର ମାନେ ମୋର ଭାବଟାକୁ ପ୍ରକାଶ କରେ। ଆଉ ବାକି ରହିଲା ସମୟ, ଟାଇମ୍ ମ୍ୟାନେଜମେଣ୍ଟ ତ କରିବାକୁ ପଡ଼ିବ, କାରଣ 24 ଘଣ୍ଟା ଆମ ପାଖରେ ସମୟ ଅଛି। ଲୋକମାନେ ତ ବସିକି ଖଟି ମାରିକି ସରିଯାଉଛି ସମୟ।
ଆପଣ ସେତିକି ସବୁ କାମରେ।
ବାସ୍, ମୁଁ ମୋର 24 ଘଣ୍ଟାକୁ ମୁଁ ଏପଟ ସେପଟ କରି କରିକି ମୁଁ ମୋର ତାକୁ ୟୁଟିଲାଇଜ୍ କରିଯାଇଛି ନିଜକୁ ଆହୁରି ବହୁତ ଭଲ କରିବାରେ। କାରଣ ଆଉ କାହାକୁ ହରେଇବା ପାଇଁ ପ୍ରପଞ୍ଚ ମୁଁ କରେନି, ମୁଁ ନିଜକୁ ନିଜେ ହରେଇବା ପାଇଁ ଚେଷ୍ଟା କରେ କି ମୁଁ ଆଉ ଟିକେ ଉନ୍ନତି କରେ। ତ ସେଥିପାଇଁ ପ୍ରତ୍ୟେକଟି ମୁହୂର୍ତ୍ତରେ ମୁଁ ନିଜକୁ ନିଜେ ହରେଇବା ପାଇଁ ଚେଷ୍ଟା କରେ କି ଆଉ କିଛି ନୂଆ ପାଏ ବୋଲିକି।
ହ୍ୟାଲୋ ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।